ନମସ୍କାର, ଜୟ ମା ସମଲେଶ୍ୱରୀ। ମୁଁ ରୀତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ବନେଇବି ବିରିର ବରା। ଏହି ବିରି ବରା ବନାଇବା ବହୁତ ସହଜ ହୋଇଥାଏ ଆଉ ପାଟିକି ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓରେ କିଏ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ଚାଲନ୍ତୁ ଆଜି ବରା ପ୍ରସ୍ତୁତ କରିବା। ବରା ପାଇଁ ମୁଇଁ ବିରି ବାଟିକି ନେଇଛି, ଏଠି ପିଆଜ ନେଇଛି, ଲୁଣ, ସୁଜି, ଗୋଟେ ମସଲା, ଅଦା, ରସୁଣ, ଲଙ୍କା ବାଟିକି ରଖିଛି। ଏଥିରେ ଲୁଣ ପକାଇ ଦେଇଛି, ମସଲା ପକାଇ ଦେଇଛି। ଚାଲନ୍ତୁ ପିଆଜ ପକାଇଦେବା, ସୁଜି ପକାଇଦେବା ଆଉ ଭଲ ଭାବରେ ଗୋଳେଇଦେବା। ଆଉ ଛାଣିବା ପାଇଁ ତେଲ ନେବା। ଚାଲନ୍ତୁ ଭଲ ଭାବରେ ଗୋଳେଇଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ବସେଇବା। ତେଲ ଗରମ ହେଇଗଲାଣି, ଏଥର ଛାଣିବା। ଏମିତି ପାଣି ହାତ ହେଇଯିବ। ତେଲ ଜରିରେ ଏମିତି ପାଣି ଲଗେଇଦେବା। ଏମିତି ଛୋଟ ଛୋଟ କରି ଜରି ଉପରେ ଦେଇଦେବା। ଏମିତି ଚଉଡ଼ା କରିଦେବା। ଏହାକୁ ପକାଇଦେବା। ଗୋଟେ ପାଖ ହେଇଗଲାଣି, ଆର ପଟେ ଉଲଟେଇ ଦେବା। ବରା ଗୁଡ଼ାକ ଲାଲ ହେଇଗଲାଣି, ଏଥର ବାହାରକୁ ବାହାର କରିଦେବା। ବାକି ଗୁଡ଼ାକ ମଧ୍ୟ ସେମ୍ ପ୍ରୋସେସରେ ତେଲରେ ପକାଇଦେବା।
ଲାଲ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ପାଖ ହେଇଗଲାଣି, ଆର ପଟେ ଲେଉଟେଇ ଦେବା। ବରା ଗୁଡ଼ାକ ଲାଲ ହେଇଗଲାଣି, ପୁଣି ବାହାର କରିଦେବା। ଗ୍ୟାସକୁ ବନ୍ଦ କରିଦେବା। ରେଡ଼ି ହେଇଗଲା ବରା ଆଉ ଟମାଟୋ ସସ୍। ଚାଲନ୍ତୁ ଗରମ ଗରମ ଖାଇବା। ଆପଣମାନେ ବି କରନ୍ତୁ, ତା'ର ମଜା ଉଠାନ୍ତୁ।